ବୁଦ୍ଧିଆଇ।
କଣ?
ଇଏ କଣ ନରମ ଲାଗୁଛି? ବାପାଲୋ, କି ଖରା, ଏତେ ଖରା! କଣ ଯେମିତି ସୂର୍ଯ୍ୟ ଦେବତା ତଳକୁ ଖସି ଆଇଲେ କି? କାଲି କଟକ ଗଲି, କାଲି ଗୋଟେ ଦିନ ଯାଇଛି କି ନାହିଁ, ଦେଖିଲା ବେଳକୁ ଗଛରେ ଆମ୍ବ ନାହିଁ। କଣ କହିବ, କୁଆଡ଼େ ଯାଉଛି ସେ, ଖାଉଛି କିଏ, ଲଗେଇଲା କିଏ, ତା ଆମ୍ବ ଖାଉଛି କିଏ? ମଣିଷ କଣ କରିବ? ଗଛ ଏଡ଼େଟାରୁ ଏଡ଼େ ବଡ଼ ହେଲା, ଫଳ ବି ହେଲା, ମୁଁ ଜାଣିପାରିଲିନି ଆମ୍ବ ମିଠା କି ଖଟା। ଭଲା ମଣିଷ କିଏ ଖାଉଛି? ଆଜି ତ ତାର ଦିନକୁ ମୋର ଦିନେ। ଆଉ ଆଜି ଏଇଠି ବସିବି, ତାପରେ ଦେଖିବି କିଏ ଆଉଛି ଆମ୍ବ ନବାକୁ। ମୋ ବାରି, ମୋ ଗଛ, ମୋ ବାରିକୁ ଆସିକିରି ମୋ ଗଛରୁ ଆମ୍ବ ପଳେଇଲାଣି, କିନ୍ତୁ ମୁଁ ଜାଣିପାରୁନି। ଆଜି ଚୋର ଧରେଇବି, ଆଜି ତାର ଦିନକୁ ମୋର ଦିନେ। ଦେଖିବା କିଏ ସେ ଚୋର। ଆମ୍ବ ମିଠା କି ଖଟା ମୁଁ ଜାଣିପାରିଲିନି। ଏଇ ଯୋଉ ଖରା ଗରମରେ ମଣିଷ ଏଇଠି ଗଛ ମୂଳେ ଜଗିବ, ତା ପୁଣି ଆମ୍ବ ପୁଣି ସବୁଆଡ଼େ ଯାହାକୁ ଯେତେ, ମୋ ଗଛରୁ ଆସି ପୁଣି ଆମ୍ବ ଚୋରି କରିବ। ହଉ, ଆଜି ତ ହବ। ଆଉ ମୁଁ ପଚାରୁଛି ବା, କିଏ ସେଠି? କଣ ଗୋଟା ଶବ୍ଦ ଶୁଭିଲା, କିଏ ଗୋଟା ଚାଲିଲା ଭଳିଆ। ମୁଁ ପଚାରୁଛି ବା, କିଏ ସେଠି? ଆଜି ତ ଏ ଠେଙ୍ଗାରେ ତାର ଦିନକୁ ମୋର ଦିନେ। ଆଉ ଗୋଟେ ଶବ୍ଦ ଶୁଭିଲା, କିଏ ଚାଲିଲା ଭଳିଆ। ଗଛ ଲଗେଇବି ମୁଁ, ଖାଇବ କିଏ? ତା ଧନ୍ଦା ଚଲେଇଛନ୍ତି, ଗୋଟେ ଧନ୍ଦା ଚଲେଇଛନ୍ତି। ପ୍ରତିଦିନ ସବୁଦିନ ଖରାବେଳେ ଏଇଠି ନାଟ। କିଏ ସେଠି? ପଚାରୁଛି ବା, କିଏ ସେଠି? ଆଜି ତ ହବ। ଆଉ ଆଜି ତାର ଦିନକୁ ମୋର ଦିନ, ତା ରଙ୍ଗ ଆଜି ଛଡେଇ ଦେବି। ପଚାରୁଛି କିଏ ସେଠି, କିଏ ସେଠି, ତା ଉତ୍ତର ଦଉନି, ଗଲା କୁଆଡ଼େ? ଆରେ ହେଇ, ଏଇ ତ କିଏ? ଆଉ ଏତେବେଳୁ ମୁଣ୍ଡାଳୁଛି, ଏ ଲୋକଟି ଏଇଠି। ଆଚ୍ଛା ବୁଦ୍ଧିଆଇ, ଏଠି କଣ କରୁଥିଲ ଖରାବେଳେ?
ନାଇଁ, ଏଠି ଗରମ ସକାଶେ ପଳେଇ ଆଇଥିଲି ବୁଲିବାକୁ ଆଉ।
ଏ ବାରିକି?
ହଁ।
ଆଚ୍ଛା, ହଁ, ଗରମ ବା ଜୋରେ ହଉଛି, ଆଉ କଟକ ଭୁବନେଶ୍ୱର ରହି ହଉନି। ଏତେ ଦିନ ଚୋର ଧରା ପଡ଼ିଛି, ମୁଁ ଭାବୁଥିଲି ଚୋରି କରୁଛି କିଏ।
ଗଛଟା ଯାକ ଫଳ ଖାଇସାରିଲିଣି, ଆଜି ଯାକେ ଧରା ପଡୁନଥିଲି, ଆଜି ବେଳା ଖରାପ ପଇଲା।
ବୁଦ୍ଧିଆଇ, କଣ ପଳଉଛ?
ହଁ।
ଆରେ ବୁଦ୍ଧିଆଇ, ତଳେ କଣ ଝୁଲୁଛି? ସେଟା କଣ ଏତେ ଜୋର ଝୁଲୁଛି?
ନାଇଁ, ସେ ହା।
କଣ ହା ହା କହୁଛ କହିଲ? ଇଏ କଣ ଇଏ ଜିନିଷ? ଇଲୋ ବାପା ଲୋ! ଏ ହେ, ଏ ବୁଦ୍ଧିଆଇ।
କଣ?
ଇଏ କଣ? ଏ କଣ ନରମ ଲାଗୁଛି? ଓ ହେଇରେ, ଦେଖିଲ? ଆରେ ଢମଣା ବୁଲି ବାଲି ଆସି ସେଇ ଅଗଣା। ମୁଁ ତ ସନ୍ଦେହ କରୁଥିଲି ଯା ଇଏ ହେଇଛି ସେଇଆ। ସେ ଆମ୍ବ ନେଇ ସାରିଲଣି। ମୁଁ କହୁଛି ଆଉ କଟକ ଗୋଟେ ଦିନ ପଳେଇଲି, ଆମ୍ବ ଯାଉଛି କୁଆଡ଼େ? ଆଚ୍ଛା, ଇଏ ଗଛର ଆମ୍ବ ମୁଁ ଏପର୍ଯ୍ୟନ୍ତ ଖାଇନି, ମିଠା କି ଖଟା। ଆଉ ମୁଁ କେମିତି ଟେଷ୍ଟ କରିନି, କିନ୍ତୁ ଦେଖିଲା ବେଳକୁ ଲୋକ ନବାରେ ବ୍ୟସ୍ତ। ପୁଣି ତମେ ମୋ ହାବୁଡ଼ାରେ ପଇଲ। ଏ ଗଛର ଆମ୍ବ ମୁଁ ମିଠା କି ଖଟା ଏପର୍ଯ୍ୟନ୍ତ ଚାଖିନି।
ନାଇଁ, ଏ ଭାରି ମିଠା।
ତମେ କେମିତି ଜାଣିଲ ଇଏ ପ୍ରବଳ ମିଠା ବୋଲି?
ନାଇଁ, ମୋ ଘରେ ବା ଦୁନିଆ ଆମ୍ବ, ମୁଁ ବସି ଏ ଆମ୍ବ ଖାଉଛି, ମୁଁ ଜାଣିଛି ବୋଲି ମିଠା ବୋଲି ଜାଣିଛି।
ତମ ଘରେ ପ୍ରବଳ ଆମ୍ବ?
ପ୍ରବଳ ଆମ୍ବ।
କୋଉଠୁ ଆଇଥିଲା?
ମୋର କିଣିକି ଆଣେ।
କିଣିକିରି ଆଣ? ହଁ, ନୂଆ ସାବିତ୍ରୀ ବି କରିଥିଲ, ଶ୍ୱଶୁର ଘର ବି ଦେଇଥିବେ, ନୁହେଁ କି?
ହଁ।
ଆଚ୍ଛା, ଆଉ ଇଏ ଆମ୍ବ ତମେ ନବ?
ନା, ଆଉ କାହିଁ ନେଇ ବାପା, ତମେ ନେଇ।
ଆଉ ତଳେ କଣ ଝୁଲେଇକି ନଉଥିଲ?
ସେ ଏଇଠି ପଡିଥିଲା, ମୁଁ ଆଇଥିଲି ବୁଲିବାକୁ।
ଆଚ୍ଛା, ଚୋର ଯଦି ଧରା ପଡେ, ରାତିରେ ହଉ କି ଦିନରେ ହଉ, ତା ଉପରେ କଣ ହୁଏ ଆକ୍ସନ? ନିହାତି କିଛି ଗ୍ରହଣ ଆକ୍ସନ ନିଆଯାଏ, ବୁଝିପାରୁଛ ତ? ତାହେଲେ ମୁଁ ଯୋଉ ହାତରେ ଧରିଛି କଣ ଏଇଟା ଠେଙ୍ଗା, କଣ ହବ ପରିସ୍ଥିତି କହିଲ? ଆଜି ସିନା ଆମ୍ବ ଚୋରି କଲ ବୋଲି ଧରା ପଇଲ, କାଲି ସକାଳେ ଆଉ କଣ ଯଦି ଚୋରି କରିବ ଧରା ପଡ଼ିବ। ମୁଁ ସିନା ମୋ ବୁଦ୍ଧିଆ ଭାଇ ତ ଆଉ, କିନ୍ତୁ ଆଉ ଯଦି କିଏ ଧରା ପଡ଼ିଥାନ୍ତା, ଅଲଗା କୋଉ ଘଟଣା ହେଇଥାନ୍ତା, ସିଏ ତମ ଅବସ୍ଥା କଣ କରିଥାନ୍ତେ ସେଇଟା ମାମୁଁ ଘରେ ଯାଇ ବିଚାର ହେଇଥାନ୍ତା। ଆଉ ମାମୁଁ ଘରେ ଅଖା ଘୋଉଥବ ଗୁଣ ଗାଉଥବ, ଅଖା ଧୋଉଥବ ଗୁଣ ଗାଉଥବ। ମାରବେ, ଧର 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 ଧର।